ଆମର ତ ଝୋଳ ବାହାରିଗଲାଣି ଚାଲି ଚାଲି। ଜରୁରୀ ଡୋର।
ଏରା ସବୁ କଣ ପାଇଁ ଅଛି? ଏଟା କଣ ପାଇଁ ଅଛି? କଣ ଏଠି ଟୋକି ଆସିବେ ଦେଖିବ ରାଜା ମହାରାଜା।
ମତେ ଲାଗୁଛି ତଳୁ ଯିଏ ଆସିଥିବେ ଟିକେ ଲୁଚିବେ।
ଜୟ ବାବା ଭୋଲେନାଥ, ଜୟ ଜଗନ୍ନାଥ। ଆଜି ସଣ୍ଡେଟାରେ ସକାଳୁ ଗୋଟେ ବୁଲିବାକୁ ଗୋଟେ ମୁଡ୍ ବନିଲା ମୋର ଆଉ ମୋ ସାଙ୍ଗମାନଙ୍କର। ତ ଆମେ ବାହାରୁଛୁ। ତ କେଉଁଠିକି ଯାଉଛୁ ସେଇଟା ସେଠି ପହଞ୍ଚିଲା ପରେ ଆପଣ ଜାଣିବେ, ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ମୋ ସହିତ କିଏ କିଏ ଅଛନ୍ତି ସେମାନଙ୍କୁ ବି ଆପଣ ଦେଖିନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଆମ ଓଡ଼ିଆ ପିଲା ପୁରା ସମସ୍ତେ ଜୋସ୍ରେ ଅଛନ୍ତି, ପୁରା ଯେତିକି ଅଛନ୍ତି ପୁରା ଜୋସ୍ରେ ଅଛନ୍ତି, ପୁରା ବାହାରି ଯାଇଛନ୍ତି।
ଦେଶୀ ତ।
10ଟା ଟାଇମିଂ ହେଇଥିଲା, କିନ୍ତୁ 9:30ରୁ ସମସ୍ତେ ଫୋନ୍ କରିକି ରେଡ଼ି ଥିଲେ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଏବେଠୁ। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍, କିଛି ଯଦି ଭୁଲ ହେଇଯାଏ ମାଫ କରିଦେବେ, କିଛି ଅସୁବିଧା ନାହିଁ। ଆଗକୁ ଏମିତି ଭିଡ଼ିଓ ଆସୁଥିବ। ତ ସେଇ କାଳିଆର ନାଁ ନେଇକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆମର ଡେଷ୍ଟିନେସନ୍ ପାଖାପାଖି ହେଇଗଲୁଣି, ଆଉ 7 କିଲୋମିଟର ଦୂର ଅଛି। ଆମେ ଆଜି ଯେଉଁ ଜାଗାକୁ ବୁଲିବାକୁ ଆସିଛୁ ତା ନାଁ ହେଉଛି ଲୋହଗଡ଼ କିଲ୍ଲା। ସେଇଟା ଆମର ଯେଉଁ ଶିବାଜୀ ମହାରାଜ ଥିଲେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଦୁର୍ଗ ଭିତରୁ ଗୋଟେ ଥିଲା। ତ ସେଇ ଜାଗାକୁ ଆମେ ଆଜି ବୁଲିବାକୁ ଆସିଛୁ। ତ 7 କିଲୋମିଟର ଦୂରରେ ଅଛୁ। ଆମେ ପହଞ୍ଚିକି ଆପଣଙ୍କୁ ବାକି ଯେଉଁ ସେଇ କିଲ୍ଲାର ଯେଉଁ ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇବୁ। ଆମେ ସବୁ ଖରାରେ ଚାଲି ଚାଲି ଥକି ଯାଇଛୁ। ତ ଏଠି ଗୋଟେ ଦୋକାନରେ ଆସି ପହଞ୍ଚିଛୁ। ପିଲାମାନେ କହୁଛନ୍ତି କିଛି ଖାଇଦେବା, ତ ଆମେ ଖାଇକି ପୁଣି ଆଗକୁ ବଢ଼ିବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମହାରାଷ୍ଟ୍ରର ଫେମସ୍ ଖାଇବା ବଡ଼ାପାଉ। ମାନେ କ'ଣ, ଆମ ଓଡ଼ିଶାରେ ଯେଉଁ ଆଳୁଚପ ମିଳେନି, ସେ ଆଳୁଚପଟାକୁ ଏମାନେ ଏ ଯେଉଁ କ'ଣ ସେଇଟା ବନ୍ ଭିତରେ ତାକୁ ଫାଡ଼ିକି ତା ଭିତରେ ପୂରେଇକି ୟାକୁ ଖାଇବେ। ଆପଣଙ୍କୁ କିଛି ମିଳିବନି ଏଠି, ଖାଲି ଏଇଟା ମିଳିବ ଆଉ ସମୋସା ମିଳିବ, ୟା ଛଡ଼ା କିଛି ମିଳିବନି। ଖାଇକି ଚଳେଇଦେବା କଥା। ହେଇ ଭାଇ ପୁରା ରେଡ଼ି ଖାଇବା ପାଇଁ। ଆଉ ଖାଇ ଚାଲ ଆଉ ମାଡ଼ି ଚାଲ।
ଏବେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଖରା ପ୍ରବଳ, ଦେଖିପାରୁଥିବେ। ଏ ସାଇଡ଼ରେ ଅଛନ୍ତି ଅମର ଭାଇ। ଆଉ ଏ ବର୍ତ୍ତମାନ ଆମକୁ ଆରାଉଣ୍ଡ 1 କିଲୋମିଟର ଚାଲିବାକୁ ପଡ଼ିବ ସେ ଦୁର୍ଗ ପାଖରେ ପହଞ୍ଚିବାକୁ। ଆଉ ଭ୍ୟୁଜ୍ ତ ଦେଖିଲେ ଆପଣମାନେ, ନ୍ୟାଚୁରାଲ ବିୟୁଟି ଅଲରେଡ଼ି।
ନ୍ୟାଚୁରାଲ ବିୟୁଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ କ୍ୟାମେରାଟା ବୁଲଉଛି, ଦେଖନ୍ତୁ ଆପଣମାନେ।
କ୍ୟାମେରା ବୁଲଉଛି, ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଲୋହଗଡ଼ ଫୋର୍ଟ ଅଗ୍ରସରରେ ଇଏ ଆମ ଟିମ୍। ବର୍ତ୍ତମାନ ଆମେ ଚାଲିବାକୁ 1 କିଲୋମିଟର ଯିବାକୁ ପଡ଼ିବ।
ପୁରା ଫୁଲ ଜୋରରେ।
ଆଉ ଯାହାର ଚାଲିବାର ଦମ ଥିବ ସେ ବେସିକାଲି ଏଠିକି ଆସିବ, ନହେଲେ ପୁରା ଫୁଲ୍ ଦାମରେ ହଇରାଣ ହେଇଯିବ। ଏ ଟିକେ ଗାଁ ଏରିଆ, ବଟ୍ ସିନେରୀ ଏକ ନମ୍ବର ଅଛି।
ନ୍ୟାଚୁରାଲ ବିୟୁଟି।
ତ ଚାଲିଛୁ, ଦେଖାଯାଉ।
ତମ ଗାଡ଼ିରେ ବସିକି ଗଲେ
ଯେଉଁମାନେ କୋରାପୁଟ ଯାଇଛନ୍ତି ତାଙ୍କର କୋରାପୁଟର ସ୍ମୃତି ଏଠି ଆସିକି ତାଜା ହେଇଯିବ। ଆଉ ମେନ୍ କଥା ଚାଲିପାରିବା କଥା, ଆଉ ଚାଲିପାରିବେନି ଯଦି ଆପଣ ଆସିକି ଭୁଲ କରିଦେବେ ଏଠି।
ଚାଲିବା କଥା, ଯିଏ ଚାଲି ନ ପାରିବ ସିଏ ହଇରାଣ ହେଇଯିବ। ଓବିୟସଲି ଏ ଜାଗା ହିଲି ଏରିଆ, ଏଠି କେବଳ ରେସିଂ ବାଇକ୍ ଯାଇପାରିବ, ଅଟୋ, ଟେମ୍ପୋ, ରିକ୍ସା ଏଠି ଯାଇପାରିବନି।
ନହେଲେ ବାଇକ୍ ନହେଲେ ଭୋକ ଏଇଠି।
ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି।
ଆଗକୁ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି।
ବେସିକାଲି ଏ ଜାଗା ଶିବାଜୀ ମହାରାଜାଙ୍କର ଯେଉଁ ପୁରୁଣା ସ୍ମୃତି କିଛି ଅଛି, ସେଇଟା ଦେଖିବାକୁ ଆମେ ଯାଉଛୁ। ଆଉ ଠିକ୍ ଅଛି, ଚାଲ।
ଶିବାଜୀ ମହାରାଜାଙ୍କର ଏଠି ହଉଛି ଆମର ଶିବାଜୀ।
ଚାଲ, ରେଡ଼ି।
ଦେଖ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା କିଲା। ମୁଁ ଜୁମ୍ କରୁଛି। ଆମେ ତ ଯିବୁ ସେଇ ଉପରକୁ, କିନ୍ତୁ ଏବେଠୁ ଟିକେ ଦେଖିଦିଅନ୍ତୁ ଖାଲି। ସେ ଉପରେ ଯେଉଁ ଦେଖାଯାଉଛି ଆପଣ, ବ୍ଲାକ୍ କଲର୍ ଦେଖାଯାଉଥିବ, ସେଇଟା ହେଉଛି କିଲା। ସେଇ ଉପରକୁ ଆମେ ଏବେ ତଳେ ଅଛୁ, ସେଇ ଉପରକୁ ଚଢ଼ିବାକୁ ପଡ଼ିବ ଆମକୁ ଏବେ। ମିନିମମ୍ ତ ଅଧଘଣ୍ଟାରୁ ଘଣ୍ଟାଏ ଲାଗିଯିବ ଚଢ଼ିବାକୁ। ଉପରକୁ ଯାଇକି ଆପଣଙ୍କୁ ନଜାରା ଦେଖେଇବୁ ଆମେ, ଠିକ୍ ଅଛି? ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁଣି ସମସ୍ତେ। ତିନି ଜଣ ଚାଲିଛନ୍ତି ଆଗରେ, ଆଉ ଦୁଇ ଜଣ ଅଛନ୍ତି ପଛରେ, ମୁଁ ଅଛି ମଝିରେ। କିଛି ତ କଷ୍ଟ କରିବାକୁ ପଡ଼ିବ, ନହେଲେ ଏମିତି ନ୍ୟାଚୁରାଲ ବ୍ୟୁଟିର ମଜା କେମିତି ନେବେ? ମୁଁ ଦେଖାଉଛି, କ୍ୟାମେରାଟାକୁ ରୋଟେଟ୍ କରୁଛି, ଦେଖନ୍ତୁ ଆପଣମାନେ। ଏଇଟା ଦେଖନ୍ତୁ କିଲାର ଉପର ଭାଗଟା। ଆମେ ଏବେ ବି ତଳେ ଅଛୁ, ଚାଲି ଚାଲି ଏବେ ଉପରକୁ ଯାଉଛୁ। ଦେଖନ୍ତୁ ପୁରା ନ୍ୟାଚୁରାଲ ବ୍ୟୁଟି। ଏଇଠି ଫଟୋ ଆମେ ବହୁତ ସାରା ନେଇଛୁ, ଯେଉଁଟାକି ମୁଁ ଭିଡ଼ିଓରେ ଆଡ଼୍ କରିଦେବି। ମାନେ ଅଲଗା ପ୍ରକାର ଫଟୋ ଏଇଠି ଉଠାଉଛି। ଦେଖନ୍ତୁ ମୋ ସାଙ୍ଗ ଏଇଠି ପୁରା ଶାହରୁଖ ଖାନ ହେଇଯାଇଛି। ହେଇ ଯେଉଁ ଚାଲି ଚାଲି ଆସିବାର ଯେଉଁ କଷ୍ଟ, ସେଇ ଉପରକୁ ଆସିକି ଏଇଭଳିଆ ସିନ୍ ଦେଖିଲା ପରେ ସେ କଷ୍ଟ କୁଆଡ଼େ ଆମେ ଭୁଲିଗଲୁଣି ସମସ୍ତେ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଲୋହାଗଡ଼ ଫୋର୍ଟରେ। ତ ଏବେ ମାଡ଼ି ଚାଲିବା ଆଗକୁ, ଆଉ ଆପଣମାନଙ୍କୁ ସବୁ ଦୃଶ୍ୟ ସବୁ ଦେଖେଇବି। ପିଲାମାନେ ପୁରା ଜୋସରେ ଅଛନ୍ତି। ଏତେ କଷ୍ଟ କରିକି ଆସିଲେ, ଯେତେବେଳେ ପହଞ୍ଚିଗଲେ ଏଠି ପୁରା ଜୋସରେ ଅଛନ୍ତି ସମସ୍ତେ।
କି ଭଲ ଅଛି। ଏଇଠି ବୁଲିବାକୁ ଯାଉଛୁ ଗୋଟେ ଜାଗା।
ହେଇ ଦେଖନ୍ତୁ, ହେଇ ସାଙ୍ଗମାନେ ଦେଖ, ଆମର ତ ଝୋଳ ବାହାରିଗଲାଣି ଚାଲି ଚାଲି। ତମେମାନେ ଦେଖିକି ଏନ୍ଜୟ କର ଭିଡ଼ିଓରେ। ଏଇ ହେଉଛି ଦୁର୍ଗ, ଆ ଉପରକୁ ପହଞ୍ଚି କମ୍ ଟାଇମ୍ ଲାଗିବ। ଆଉ ମାନେ ଏତେ ଆମେ ହାଲିଆ ହେଇଗଲୁଣି, ମୁହଁରୁ କଥା ଭାଷା କିଛି ବି ବାହାରୁନି। ତଥାପି ଗୋଟେ ମଜା ଲାଗୁଛି ଆସିଛୁ। ଏପଟର ଭିଉଟା ଦେଖନ୍ତୁ। ଓହୋ ହୋ ହୋ ହୋ, କଣ ଲାଗୁଛି, କଣ ଲାଗୁଛି!
ଓଡ଼ିଆରେ ପୁରା ଖାଣ୍ଟି ଓଡ଼ିଆରେ କହିଲେ ପୁରା କଷ କଷ ଭ୍ୟୁ।
You can drink lot of sugar cane juice.
ଏଇ ଉପରକୁ ଆମେ ଯାଉଛୁ। ଚଢ଼େଇକି ଅବସ୍ଥା ଖରାପ। ଏଇଟା ହେଉଛି ଏଣ୍ଟ୍ରି ଏରିଆ। ଏହାର ନାଁ ହେଉଛି ଗଣେଶ ଦରୱାଜା। ଏଇଟା ହେଉଛି ଆମର ଦୁର୍ଗର ଏଣ୍ଟ୍ରି ଗେଟ୍ ଏଇଟା। ତ ଚାଲନ୍ତୁ, ଭିତରେ ଆଉ କ'ଣ ସବୁ ଅଛି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖିବା ଜରୁରୀ। ଡୋରର ଯେଉଁ କବାଟଟା, ତାର କେଡ଼େ କେଡ଼େ ଶିକୁଳି ଲାଗିଛି। ଆଉ ମାନେ କୋଉ ଭଳିଆ ମାନେ କାରିଗରୀ ସେଇ ଟାଇମ୍ରେ ଥିଲା। ଏଇଟା କାଠରେ ହେଇଛି, କିନ୍ତୁ ଏଗୁରା ସବୁ ଲୁହା, ଏଗୁରା ସବୁ ଲୁହା କାଠ। ଆଉ ଗୋଟେ ଗଞ୍ଜେଇ ନଡ଼ା ସେପଟକୁ ଯିବା। ଚାଲନ୍ତୁ, ସେପଟେ ଯୋଉ ଉପରେ ଯୋଉ ଦେଖାଯାଉଛି, ଦେଖୁଛନ୍ତି? ହଁ, ସେ ଉପରକୁ ଯିବା ଚାଲନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ବଡ଼ ପୋଖରୀ।